ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୋ ଫ୍ରେଣ୍ଡସ୍, ଆଜି ହେଲା ଡିସେମ୍ବର 26 ଆଣ୍ଡ ଏବେ ହେଇଛି ସକାଳର 5ଟା। ତ ଦେଖନ୍ତୁ, ସେପଟେ ଲିପ୍ସା ବନାଉଛନ୍ତି ରୋଷେଇ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ତାଙ୍କର। ତ ଆକ୍ଚୁଆଲି ଆଜି ବହୁତ ଜଲ୍ଦି ରୋଷେଇ ହେଇଛି, କ'ଣ ପାଇଁ କି ଆଜି ଆମେ ବାହାରିଛୁ। ଦେଖନ୍ତୁ, ତ ଅଲରେଡ଼ି ଆମେ ଆମର ଲଗେଜ ବଗେରା ସବୁ ପ୍ୟାକ୍ କରିସାରିଛୁ। ତ ବାହାରିବୁ ଆମେ 8ଟା ବେଳକୁ ସକାଳୁ ଆଣ୍ଡ ଆମର ଟ୍ରେନ୍ ଅଛି 10:30ରେ ବେଙ୍ଗଲୋରରୁ। ଆଣ୍ଡ ଆମର ଘରକୁ ଯିବାର ରିଜନ୍ ହେଉଛି କି 28 ତାରିଖରେ ଗୋଟେ ଆମର ଘରେ ଗୋଟେ ପାର୍ଟି ଅଛି, ପ୍ଲସ୍ ପୂଜା ବଗେରା ଅଛି। ତ ପ୍ଲିଜ୍ ଆପଣମାନେ ଆମ ଭ୍ଲଗ୍ରେ ରୁହନ୍ତୁ, ଭ୍ଲଗ୍ ସବୁ ଦେଖନ୍ତୁ, ଜାଣିପାରିବେ କ'ଣ ଅଛି 28 ତାରିଖରେ। And ହଁ, ଏବେ ଟାଇମ୍ ହେଲାନି, ଅଲରେଡ଼ି ଆମେ ଯିବୁ। ବହୁତ ଦିନ ହେଇଗଲା ଭ୍ଲଗ୍ସ ଗୁଡ଼ା କରିନଥିଲୁ, କାହିଁକିନା ମୁଁ ବି ଟିକେ ଅଫିସରେ ବିଜି ରହୁଛି, କାହିଁକିନା ଘରକୁ ଯିବାର ଅଛି। କମ୍ ସେ କମ୍ ଏବେ 15 ଡେଜ୍ର ଛୁଟି ଅଛି। ତ ବହୁତ ସାରା କାମ ଗୁଡ଼ା ଥିଲା, ତ ସେସବୁ କାମ ଗୁଡ଼ା ଫିନିଶ୍ କରିକି ସବୁ ରେଡ଼ି ହେଇଗଲା ବେଳକୁ ଭ୍ଲଗ୍ କରିବା ପାଇଁ ସମୟ ହେଲାନି। ତ ଏନିୱେ, ଘରକୁ ଗଲା ପରେ ଆପଣଙ୍କୁ ଡେଲି ଗୋଟେ ଗୋଟେ ଭ୍ଲଗ୍ ଦେବୁ, ତ ଆପଣମାନେ ଏନ୍ଜୟ କରିବେ। ସୋ ଚାଲନ୍ତୁ, ଏବେ ଯିବା, ବାହାରିବା, ଟାଇମ୍ ହେଲାନି। ସେପଟେ ଲିପ୍ସା ରୋଷେଇ କରୁଛନ୍ତି, ସାଇ ସେପଟେ ଆମର ପୁରା କ'ଣ ଶୋଇଛି କୁମ୍ଭକର୍ଣ୍ଣ ଭଳିଆ। ତାକୁ ବି ଉଠେଇବୁ, ତାକୁ ଫ୍ରେଶ୍ ହେବ, ସିଏ ବି ବାହାରିବ। ତ ଏନିୱେ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। Thank you. ଦେଖନ୍ତୁ, ଲିପ୍ସା ଆଉ ସାଇ ସେଠି ରେଷ୍ଟ କରୁଛନ୍ତି। ଆକ୍ଚୁଆଲି ଆମର ଟ୍ରେନ୍ର ଟାଇମିଂ ଥିଲା 10:30, ବଟ୍ 2 ଘଣ୍ଟା ଲେଟ୍ ଅଛି। ତ 12:30 ବେଳକୁ ଟ୍ରେନ୍ ଆସିବ। ଏବେ ଟାଇମ୍ ହେଇଛି କେତେ? 11:30 ହେଲା। ଆହୁରି ଗୋଟେ ଘଣ୍ଟା ଆମକୁ ଏଠି ୱେଟ୍ କରିବା ପାଇଁ ପଡ଼ିବ। ଆଣ୍ଡ ଦେଖନ୍ତୁ, ଏଇଟା ହେଲା ବେଙ୍ଗଲୋର KR Puram railway station. ଠିକ୍ ଅଛି। ଟ୍ରେନ୍ ଡିଲେ ହେଲା ବେଳକୁ ବହୁତ ସାରା ଲୋକ ୱେଟ୍ କରୁଛନ୍ତି, ଟ୍ରେନ୍ ଆସିନାହିଁ। ଅଲରେଡ଼ି ଦୁଇ ତିନିଟା ଟ୍ରେନ୍ ଆସିବାର ଅଛି, ସବୁ ଡିଲେ। ସେଇଥିପାଇଁ ଦେଖନ୍ତୁ କେତେ କ୍ରାଉଡ଼। ଆଉ ଏପଟେ ଆମର ସାଇକୁ ଏତେ ନିଦ ଆସିଲା ଯେ ସେ ଶୋଇ ପଡ଼ିଲା ଫାଇନାଲି। ଲଗେଜ ଫଗେଜ ଆମର ସବୁ ରେଡ଼ି, ଖାଲି ଟ୍ରେନ୍ ଆସିବ, ଚଢ଼ିବ। ଆଉ ଦେଖନ୍ତୁ, ଘରେ ମୁଁ କହିଲି ଖାଇକି ଆସ ବୋଲି ଆରାମସେ, ଘର କିଛି ଖାଇଲେନି, ଦେଇକି ଆସିକି ଏଠି ସବୁ ବିସ୍କୁଟ ଆଉ ପାଣି ପିଉଛନ୍ତି। ତ ଏବେ ଗୋଟେ ଟ୍ରେନ୍ ଆସିଲା, ଦେନ୍ ଏଇଟା ପରେ ବୋଧେ ଆମର ଆସିବ SMVT two Howrah. ତ ଦେଖାଯାଉ କ'ଣ ହେଉଛି। ଅଲରେଡ଼ି 12ଟା ହେଇଗଲା, ତ 12:30 ଆସିବା କଥା, ଦେଖାଯାଉ କ'ଣ ହେଉଛି। ତ ପ୍ଲିଜ୍ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ପ୍ରଥମ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଫାଇନାଲି ଆମେ ଟ୍ରେନ୍ ଭିତରକୁ ପଳେଇ ଆସିଛୁ ଆଣ୍ଡ ସେପଟେ ଲିପ୍ସା ଆଉ ସାଇ ବସୁଛନ୍ତି। ଚାଲନ୍ତୁ, ଦେଖାଉଛି ଆପଣଙ୍କୁ କେମିତି କ'ଣ ସିଟ୍ ପଡ଼ିଛି ଆମର। ବସିବା ହେଇକି ଏଇଠି ଅଛି ସାଇଡ଼୍ରେ ହିଁ। ଏପଟେ ଦେଖନ୍ତୁ, ବସିଛନ୍ତି ସାଇ ଆଣ୍ଡ ଲିପ୍ସା, ସେମାନେ ବସିଛନ୍ତି। ଆଣ୍ଡ ଆମର ଏଇଟା ପଡ଼ିଛି 68 ତଳଟା, ଏପଟେ ବି ଆମର ତଳ ଦୁଇଟା ଯାକ ତଳରେ ବି ପଡ଼ିଛି। ଦେନ୍ ଦେଖିପାରୁଥିବେ, ଏବେ I mean ରେଲୱେରେ ସବୁ ବେଡ଼ସିଟ୍ ବଗେରା ଦେଉଛନ୍ତି, କାହିଁକିନା କରୋନା ତ ଗଲା ପରେ ଏବେ ଦେଉଛନ୍ତି, ସେମାନେ ପ୍ରୋଭାଇଡ଼ କରୁଛନ୍ତି। ଏଇଟା ହେଲା ଆମର କୋଚ୍, ଦେଖିପାରୁଥିବେ। ଏଠି ଆମର ସାଇବାବା ବସିକି ଏନ୍ଜୟ କରୁଛି ବାହାରର ଭ୍ୟୁଜ୍। ବାପା, ଦେଖୁଛ କ'ଣ ଦେଖୁଛ? ବଦମାସି କରିବନି। ଖାଇନେଲୁ, ଖାଇବା ବି ଖାଇଦେଲୁ, ଏବେ ବାସ୍ ଶୋଇବୁ। ଅଲରେଡ଼ି ଆମର ବେଡ଼ ଫେଡ଼ ବିଛଣା ରେଡ଼ି, ତ ଏବେ ଆମେ ଶୋଇବୁ। ସୋ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ I think ସେତେବେଳକୁ ଆମେ ଓଡ଼ିଶା ପହଞ୍ଚି ଯାଇଥିବୁ। ତ ଟିଲ୍ ଦେନ୍, ବାଏ।